ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କନ୍ଧମାଳ ଜିଲ୍ଲା କୋଟଗଡ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକ ସଭାଗୃହଠାରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି ଅଣ୍ଡା ଦିବସ 1996 ମସିହାଠାରୁ ବିଶ୍ୱରେ ପାଳନୀୟ। ଏଥିରେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଏବଂ କିଛି ଛାତ୍ରଛାତ୍ରୀଙ୍କୁ ଅଣ୍ଡାର ଉପକାରିତା ସମ୍ପର୍କରେ ଏବଂ ଅଣ୍ଡା ଦିଆ କୁକୁଡ଼ା ଚାଷ କରି କିପରି ଲାଭବାନ ହେବେ ଓ କିଛି ସ୍ୱୟଂ ସହାୟିକା କିପରି ଲାଭବାନ ହୋଇଛନ୍ତି, ତାହା ଅବଗତ କରାଇଥିଲେ ପ୍ରାଣୀ ଚିକିତ୍ସକ ଡକ୍ଟର ରଞ୍ଜିତ ସାମନ୍ତସିଂହାର। ଏହି କାର୍ଯ୍ୟକ୍ରମ ଜରିଆରେ ଲାଭବାନ ହୋଇଥିବା ଚାଷୀ ଏସ୍ଏଚ୍ଜି ଗ୍ରୁପ୍ ମହାଲକ୍ଷ୍ମୀ ଓ କସ୍ତୁରବାକୁ ପୁରସ୍କୃତ କରାଯାଇଥିଲା ବେଳେ ଯୋଗେନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ କୋଟଗଡ଼ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଓ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଶାଶ୍ୱତ କୁମାର ରାଉତ। ଏହି କାର୍ଯ୍ୟକ୍ରମରେ ସିଡିପିଓ ପି ହରିଲକ୍ଷ୍ମୀ ଏବଂ ମିଶନ ଶକ୍ତି ବିପିସି ବୈଦ୍ୟନାଥ ମଲ୍ଲିକ ଯୋଗ ଦେଇଥିଲେ ବି ଏବଂ ଗୀତାଞ୍ଜଳି ଦଳପତି ଏବଂ ବାଲିମିନା ସାହାଣୀ, ଜଗା ବଡ଼ସେଠ ଏବଂ ଭୁବିନନ୍ଦନ ବଳିଆ ସିଂ ଓ କାମିନୀ କହଁରକୁ ମଧ୍ୟ ଅଣ୍ଡା ଦିଆ କୁକୁଡ଼ା କାର୍ଯ୍ୟଦେଶା ପ୍ରଦାନ କରାଯାଇଥିଲା। କୋଟଗଡ଼ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।